ଦୀକ୍ଷା ଶିକ୍ଷା ଗ୍ରହଣ କରି ଶକ୍ତି ଅନୁଯାୟୀ ଅତିଥି ସତ୍କାର କରିବେ। ଦ୍ୱିତୀୟରେ କଣ ହଉଛି ନା, ସନ୍ତାନ ସନ୍ତତି ମାନଙ୍କୁ ସୁବିଦ୍ୟାନ ଏବଂ ଚରିତ୍ରବାନ କରାଇବେ। ନିଜର ଯୋଉ ସନ୍ତାନ ସନ୍ତତି ଆମେ ଜାତ କଲେ, ସେମାନଙ୍କୁ ସୁବିଦ୍ୟାନ କରିବା ଏବଂ ଚରିତ୍ରବାନ କରିବା ଆମର ହଉଛି କର୍ତ୍ତବ୍ୟ। ଆମେ ସେଗୁଡ଼ା କରିପାରୁନେ ବୋଲି ଆମକୁ ଆଜି ଦୁଃଖ ହଉଛି। ମହିମା ସ୍ୱାମୀ କହିଥିଲେ ଯେ ଗୃହସ୍ଥମାନେ ନିଜ ସନ୍ତାନ ସନ୍ତତି ମାନଙ୍କୁ ସୁବିଧାନ ଚରିତ୍ରବାନ କରିବେ। ଆଉ କଣ କରିବେ? ସନ୍ତାନ ସନ୍ତତି ମାନେ ସୁବିଧା ଚରିତ୍ରବାନ କରିବେ। ଗୃହସ୍ଥମାନେ ସୂତକରେ 21 ଦିନ, ମୂର୍ତ୍ତକରେ ଦ୍ୱାଦଶ ରାତ୍ର, ନାରୀ ପ୍ରାକାଶ ସ୍ପର୍ଶରେ 7 ରାତ୍ର ପାଳନ କରି ଗୋମୟ ଗୋମୂତ୍ର ଦ୍ୱାରା ଶୁଦ୍ଧି ଶୌଚ ହୋଇ ପ୍ରଭୁଙ୍କ କର୍ମରେ ଅଗ୍ରସର। ଯଦି ଆପଣଙ୍କର ଗୋଟେ ଛୁତିକା ହେଇଗଲା, ତାହେଲେ 21 ଦିନ ତୁମେ ପାଳନ କରିବ। ଏଇଟା ଗୋଟେ ବେଦମତ ରହିଛି। ଆଉ ମୃତ୍ତିକା ହେଲେ ଦ୍ୱାଦଶ ରାତ୍ର, 12 ଦିନ। ମା ମାନେ ପାକାଶ ଯୋଉ ହୁଅନ୍ତି ମାସିକା, ସେଟା 7 ଦିନ ନିୟମ। ଏଟା ପାଳୁନାହାନ୍ତି, କିଏ 4 ଦିନ, କିଏ 3 ଦିନ। ଆଜିକା ଚାକିରି ବାକିରି ସେଇ ଦିନ ବିଷୟ ଖିଆ ଦିଆ ଚାଲିଛି। କିନ୍ତୁ ସେଟା ହଉଛି ଅଶୁଭ, ଅଶୁଭ ହବ। ତେଣୁ ଶାସ୍ତ୍ରରେ ଲେଖା ହେଇଛି, ଯଦି ତମର ମାଟି ଯଦି ଆମର ଋତୁ ହେଇଛି ସେଇଦିନ, ତାହେଲେ କୌଣସି ଶୁଭ କର୍ମ ତୁମେ ଯାଅନି ବୋଲି ମନା କରୁଛି। ଯିବା ପାଇଁ ମନା, ପାକ ବଚନ କହୁନି ନା ଖନା ବଚନ କହୁନି କି? ଋତୁସ୍ରାବ ହେଲେ ମଧ୍ୟ ଯିବ ନାହିଁ, ତୁମେ କୌଣସି ବାହାରକୁ ଯିବ ନାହିଁ, ବାହାରକୁ ଗଲେ ତୁମର ଅଶୁଭ ହବ। କିନ୍ତୁ ଆମର ମାନିଲେ ମାନବ, ଦେଲେ ଦେବତା, ନେବା ପାଇଁ ଚେଷ୍ଟା କଲେ ଅସୁର। ଆମେ ବର୍ତ୍ତମାନ ସମସ୍ତେ ଖାଲି ନେବା, ସମସ୍ତେ ନେବା, ଦେବା ପାଇଁ ଇଚ୍ଛା ନାହିଁ। ଯେଉଁମାନେ ଦିଅନ୍ତି ସେମାନେ ଦେବତା, ଯେଉଁମାନେ ନିଅନ୍ତି ସେମାନେ ଅସୁର। ଯେଉଁମାନେ ମାନି ଚଳନ୍ତି ସଂସାରରେ ସେମାନେ ହେଉଛନ୍ତି ମାନବ। ତେଣୁ ମାନବ ସବୁଠାରୁ ଶ୍ରେଷ୍ଠ। ମାନିକି ସେ ଚଳୁଛି ବୋଲି ତାକୁ ଶ୍ରେଷ୍ଠ। ଆଉ ଯିଏ ନ ମାନିଲେ ସେ ପଶୁ ସଙ୍ଗେ ସମାନ। ଆହାର ନିଦ୍ରା ଭୟ ମୈଥୁନ ସମାନ ମତେ ପଶୁ ଭି ନରଣାମ ଧର୍ମ ହିତ ସମଧିକ ବିଶେଷ ଧର୍ମ ନାହିଁ ନା ପଶୁ ଭି ସମାନ। ମନୁଷ୍ୟ ଯାହା ପଶୁ ସାଧେ ନ ମାନିଲା ପଶୁ ସାଙ୍ଗେ ସେ ସମାନ। କାମ ଗୁଣର ଅଧିକ ବଶବର୍ତ୍ତୀ ହୋଇ ଅନାସକ୍ତ ଭାବେ ଜୀବନ ଯାପନ କରନ୍ତୁ। କାମ ଗୁଣରେ କୁକୁର ଛେଳି ପାରା ଛେଳି ମେଣ୍ଢା ପରି ହୁଅ ନାହିଁ। ଆମର ଯେମିତି ହେଲା ଭାଇ ଭଗିନୀ ପ୍ରାୟ ଦିନ ନେଉଥିବ, ଋତୁ ମତେ ପତି ପତ୍ନୀ ସାଧୁ ସେବା କରି ଦିନ ବଞ୍ଚୁଥିବ, ବୋଲାଇବ ଯତେ ସତେ। ଋତୁମତରେ କିଛି ହିଁ ଦୋଷ ନାହିଁ, ଗୃହ ଧର୍ମ ବୋଲାଇଲା। ଗୃହ କରିବାର ଉଚିତ ପ୍ରମାଣ ବିହିତ କର୍ମକୁ ଗଲା। ତେଣୁ ଗୃହ ଧର୍ମରେ ଅନ୍ୟଦିନ ଭାଇ ଭଗିନୀ ପ୍ରାୟ ଦିନ ନିଅ, ଋତୁମତେ ପତି ପତ୍ନୀ। ତେଣୁ ଗୃହ ଧର୍ମ କରୁଛ, ସେଥିରେ କୌଣସି ଦୋଷ ନାହିଁ। କିନ୍ତୁ ଏଇ ଭାବରେ ତୁମେ ଚଳିଲେ ତୁମର ଦୋଷ ହବ ନାହିଁ। ଏହିପରି ଭାବରେ ଚଳ କହିକି ଯୋଉଟା ବେଦ ବେଦାନ୍ତରେ ଅଛି, ସେଇଟାକୁ ମହିମା ସ୍ୱାମୀ କହିଲେ ଯୋଉମାନେ ଭକ୍ତ ହେବେ ଏଇ ନିୟମକୁ ତୁମେ ପାଳନ କରିବ। ଆଉ କଣ କରିବ ନା, ପ୍ରତ୍ୟେକ ସ୍ୱଶକ୍ତି ଅନୁଯାୟୀ ଦାନ, ପୁଣ୍ୟ, ଯାଗ, ଯଜ୍ଞ ଏସବୁ ଜିନିଷ କରିବ ଏବଂ କରାଇବ। ସ୍ୱଶକ୍ତି, ନିଜର ଶକ୍ତି ଅନୁଯାୟୀ। ମୋର ଟଙ୍କେ ଅଛି, ମୁଁ ଟଙ୍କେ ହିସାବରେ କରିବି। ମୋ ଟଙ୍କା ନାହିଁ, 100 ଟଙ୍କା ପରଠୁ ମାନେ ଜବରଦସ୍ତି ଆଣିକି ଏସବୁ କାମ କରାଯିବ ନାହିଁ। ଯେମିତି ଧର ଆମେ ଗୋଟେ ଯଜ୍ଞ କରୁଛେ କି କୋଉଠି ଗୋଟେ ଯାତ୍ରା, ଗୋଟେ ପୂଜା କରୁଛେ, ଲୋକ କଣ ନା ବାଟରେ ରିକ୍ସା ବାଲା ଯେ ଗାଡି ନେଉଛି ଜବରଦସ୍ତି ଏତିକି ଦେଇତେ ହେବ, ସେଟାକୁ ଭୁଲ କରା। ସେଟା ଈଶ୍ୱର କେବେ ସନ୍ତୁଷ୍ଟ ହେବେ ନାହିଁ। ମୋର ତତେ 5 ପଇସା ଦେବାର ଇଚ୍ଛା ନାହିଁ, ମୋ ପଇସାଟା ତୋ ପାଖକୁ ଗଲେ କଣ ସେଟା ଈଶ୍ୱର କାମ ଲାଗିବ କି? ମୋର ତ ଦେବା ପାଇଁ ଇଚ୍ଛା ନାହିଁ, ତୁ ମୋର ଜବରଦସ୍ତି ନେଇଛୁ, ସେଟା ହବ କେମିତି? ସେଥିପାଇଁ ସେଇ ଜାଗାରେ କଳୁଷିତ ହଉଛି, ଗଣ୍ଡଗୋଳ ହଉଛି। ଦିନେ ଆମର ଜଣେ ବାବା କେନ୍ଦୁଝର ବୁଲୁଥିଲେ, ରୂପା ଟଙ୍କା ରଖିଥିଲେ 10,000। ଯେତେବେଳେ ବାବାଙ୍କ ପାଖ ମରିଗଲା ପରେ ତାଙ୍କ ଶିଷ୍ୟ ଆଣିଦେଲେ, ବାବା ସେଟା ରଖିଲେନି। କହିଲେ ଆରେ ବଞ୍ଚିଥିବା ପର୍ଯ୍ୟନ୍ତ ଦେଇନି, ମଲେ ଦଉଛି, ଯା ଯା, ନେଇଯା ନେଇଯା ନେଇଯା, ସେ କାମ ଏଠି ଲାଗିବ। ତୁମର ଭକ୍ତି ନାହିଁ ଯଦି ତମ ପୁଅ ବଞ୍ଚିଥିଲା ପରେ ତ ତମକୁ ଖାଇବାକୁ ଦେଇନି, ଦିନେ ଉଠେ ପଚାରି ନାହିଁ, କିନ୍ତୁ ମରିଗଲା ପରେ ଗାଁ ସାରା ଡାକିକିରି ପିତୃଶ୍ରାଦ୍ଧ କରୁଛି। ଜୀବିତ ପିତା ମାତାକୁ ସେବା ନ କରଣ, ମଲା ପରେ ପିତୃଶ୍ରାଦ୍ଧ ଦିଅନ୍ତି ପିଣ୍ଡ ଦାନ। ଏକ ମହାମୂର୍ଖ କୁହାଯିବ ନା କଣ କୁହାଯିବ? ହଁ, ତେଣୁ ଜୀବିତ ପିତା ମାତା ଠିକ ଭାବରେ କରିବୁ, ତାପରେ ଶ୍ରାଦ୍ଧ ହେଲେ କିଛି ଅସୁବିଧା ନାହିଁ। ସେତେବେଳେ ତ କରିବୁ, ଏତେବେଳେ କଣ ଦଉଛୁ?
ଶ୍ରାଦ୍ଧ ନଦେଲେ ବି ଆବଶ୍ୟକ ନାହିଁ।
କିଛି ଆବଶ୍ୟକ ନାହିଁ। ସେ ତୋ ପ୍ରତି ଶାନ୍ତି ନାହିଁ, ତୋଟା ଗ୍ରହଣ କରିବେ କୋଉଠି? ସେଥିପାଇଁ ଭଗବାନ ସେଟା ଗ୍ରହଣ କରିବେ। ଯେ ମତେ ରେଣୁ ପ୍ରାୟ ଦେଇ ତାହା ମୁଁ ବହୁତ ଘେନଇ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମତେ।
ଶ୍ରାଦ୍ଧ କହିଲେ କି ଶ୍ରଦ୍ଧା। ଶ୍ରଦ୍ଧା ଯଦି ନାହିଁ ଆମର ଶ୍ରାଦ୍ଧ କିପରି ହବ? ସେମିତି କହିଲା, ଶ୍ରଦ୍ଧା ସହିତ ଜୀବିତ ମାତା ସେବା କର। ପ୍ରତ୍ୟେକ ସ୍ୱଶକ୍ତି ଅନୁଯାୟୀ ପଞ୍ଚ ମହାଯଜ୍ଞ କର। ସ୍ୱଶକ୍ତି ଅନୁଯାୟୀ ଯଜ୍ଞ, ସ୍ୱାଧ୍ୟାୟ ଆଦି ପବିତ୍ର କର୍ମରେ ନିଯୁକ୍ତ ରହିବେ। ରାଜାଙ୍କର ନିୟମାନ ଶ୍ରଦ୍ଧା ସହିତ ପାଳନ କରି ରାଜସଭାରେ ସୁଖ୍ୟାତି ଅର୍ଜନ କରିବେ। ଧର ଏଇଟା ଆମେ ତ ଆମର ଗୋଟେ ରାଜା ଅଛି, ନିଶ୍ଚୟ ଆମର ଗୋଟେ ରାଜା ଅଛି ନା, ଆମେ ତାର ପ୍ରଜା। ଆମେ ଧର୍ମ ନେଇଥିଲେ ମଧ୍ୟ ତାର ଆମେ ପ୍ରଜା। ଜଣେ ରାଜା ଯେହେତୁ ରାଜାଟା ଜଣେ ଧାର୍ମିକ, ଜଣେ ଭଗବାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାହିଁକି? ବିନା ତପ ସେ ନ ମିଲେ ରାଜ, ବିନା ତପ ସେ ନ ମିଲେ ରାଜ, ବିନା ଯୋଗ ସେ ନ ମିଲେ ଭୋଗ। ତପସ୍ୟା ନ କରିଥିବା ଲୋକ କେବେ ରାଜା ହେଇପାରିବ ନାହିଁ। ଧର ଆମେ ଲକ୍ଷ ଲକ୍ଷ ଲୋକ ଗୋଟେ ଲୋକ ଭୋଟ ଦେଇଛନ୍ତି, କଣ ପାଇଁ ନା ସେ ତପସ୍ୟା କରିଛି। ତେଣୁକରି ଆମର ଶକ୍ତି, ଆମର ଯୋଉ ଜ୍ଞାନଟା, ତା ଶକ୍ତି ଟାଣି ନେଉଛି ଆମକୁ।
ଆମର ବିବେକ ବୁଦ୍ଧି ତାଙ୍କର।
ଆମର ବିବେକ ବୁଦ୍ଧିଟା ଟାଣି ନେଉଛି। ତାଙ୍କର ଏମିତି ଶକ୍ତି ଅଛି ଯେ ଆମକୁ ସବୁ ସେଇ ବାଟେ ଯିବାକୁ ହବ। ତେଣୁକରି ରାଜ୍ୟ ସଭାରେ ସୁଖ୍ୟାତି ଅର୍ଜନ କରିବ, ତା ଆଜ୍ଞାଟାକୁ ଆମେ ପାଳନ କରିବାକୁ ହବ। ଆଗେ ଦେଖ, ରାଜା ଯେତେବେଳେ ଇଏ ନଉଥିଲା ଆମର କଂସ ତା ଭଉଣୀକି ବାହାଘର କରିକି ନେଇ ଛାଡ଼ିଦେଲା ଦେବକୀ।
ଦେବକୀ।
ସେତେବେଳେ ଋଷି କହିଦେଲେ,
ନାରଦ।
ନାରଦ କହିଦେଲେ। ସେତେବେଳେ କଣ କଲା? ବନ୍ଦୀ କଲା କି ନାହିଁ ରାଜା? ଋଷିକି ବନ୍ଦ କଲା କି ନାହିଁ? ଋଷିକି ବନ୍ଦ କଲା, ୟାକୁ ବି ବନ୍ଦୀ କଲା। ତେଣୁ ବନ୍ଦୀ କରିବାର ତାର ଶକ୍ତି ଅଛି। କାହିଁକି ଶକ୍ତି ଅଛି? ସେ ଜଣେ ଈଶ୍ୱରଙ୍କର ସଖା ଆବିର୍ଭାବ। ତେଣୁ ସହଜ କଥା ନାହିଁ। ତେଣୁ ରାଜାଙ୍କର ମୁଁ ଜଣେ ଭକ୍ତ ହେଇଛି, ସିଏ ଶଳା ଗୋଟେ ଏମିତି କହିବ ମୁଁ ମାନିବି ନା? ନା, ତ ମାନିବାକୁ ହବ, ମାନିଲେ ହବ ମାନବ। ପ୍ରତ୍ୟେକ ରାଜାର କଥାକୁ ମାନିକିରି ରାଜସଭାରେ ସୁଖ୍ୟାତି ଅର୍ଜନ କରିବ। ମାନିଲେ ତୁମକୁ ସୁଖ ନାହିଁ, ଭଲ ଲୋକ ମାନବତା କୁହାଯିବ। ହଁ, କର୍ମ ଫଳରେ ସନ୍ତୁଷ୍ଟ ରହି ପରଶ୍ରୀ କାତର, ପରଧନ ପ୍ରତି ଆକୃଷ୍ଟ ହେବ ନାହିଁ। ପରଶ୍ରୀ କାତର ହେବ ନାହିଁ, ନିଜ କର୍ମ ଫଳରେ ସନ୍ତୁଷ୍ଟ। ତୁମେ ଯେତିକି ଅର୍ଜନ କରୁଛ ସେତିକିରେ ସନ୍ତୁଷ୍ଟ ନା, ଇଏ ଏମିତି ହେଲା ମୁଁ ଏମିତି କରିବି, ସେ ସେମିତି ଖାଇଲା ମୁଁ ଏମିତି ଖାଇବି। ଆରେ 100 ଟଙ୍କା ତୁ ତ ରୋଜଗାର କରିଛୁ, ସେ 500 ଟଙ୍କା ଖର୍ଚ୍ଚ କରିଛୁ, 500 ଟଙ୍କା ଖର୍ଚ୍ଚ କରିଦେଲେ ରହିପାରିବୁ କି ନା ବଞ୍ଚିପାରିବୁ ନାଇଁ? ନିଜର କର୍ମ ଫଳରେ ସନ୍ତୁଷ୍ଟ ରହି ପରଶ୍ରୀ କାତର, ପରଧନ ପ୍ରତି ଆକୃଷ୍ଟ ହେବ ନାହିଁ। ମହିମା ସ୍ୱାମୀଙ୍କର ଏସବୁ ଆଜ୍ଞା। ଯେଉଁମାନେ ଭକ୍ତ ହେଇଛ, ଏଇଗୁଡ଼ାକ ସବୁ କର୍ମ ଯଦି ତୁମର କରୁନ, ତାହେଲେ ତୁମ ଭକ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ପ୍ରତ୍ୟହ ପ୍ରାପ୍ତ ସାୟକାଳରେ ଉପାସନା ମନ୍ଦିର ବା ଆଶ୍ରମ ବାସଗୃହକୁ ନିର୍ମଳ କରିବ। ପ୍ରତ୍ୟହ ସାୟକାଳରେ ଏବଂ ପ୍ରାପ୍ତ କାଳରେ, ଏଇଟା ଗୋଟେ ଆଶ୍ରମ, ଇଏ ୟାକୁ ଆଉ ନିଜର ଘରକୁ ପରିଷ୍କାର ପରିଚ୍ଛନ୍ନତା କରି ରଖିବ। ତୁମେ କହୁଛ ମୋ ବୋହୂ ଅଛି, ସେ ଝାଡ଼ୁ କରିବନି କି? କାଇଁ ବୋହୂ ଝାଡ଼ୁ କଲେ ହବ, ତୁମେ କଲେ ହବନି? ଏ କହନ୍ତି ନା, ସେଇ ବାସନ ମାଜୁ, ସେଇ ଝାଡ଼ୁ କରୁ, ବରଂ ସେ ମରିଯାଉ। ଆଉ କହୁଛି ନା, ଆଉ ନହେଲେ ଆହୁରି ଦି ପାହାର ଦବ ଅଣ୍ଟା ପଛକେ ନା। ନିଜକୁ ସବୁ ବୁଝିତେ ହବ, ଜାଣିତେ ହବ, ଯୋଉଟା ମୋ ଦ୍ୱାରା ହଉଛି ମୁଁ କରିବି, ତା ଦ୍ୱାରା ହଉଛି ସେଇଟା କରିବି କି ନାଇଁ, ଓତପ୍ରୋତ ଭାବେ ଜାଣିବାର ଅଛି ନା। ମାନେ ଗୁରୁ ଶିଷ୍ୟ ଯେଭଳି, ସ୍ୱାମୀ ସ୍ତ୍ରୀ ସେଇଭଳି। ଏଇ ଦୁଇଟା ହାତ, ଆମ ଏଇ ଦୁଇଟା ହାତ ଯେଭଳିଆ, ସ୍ୱାମୀ ସ୍ତ୍ରୀ ସେଇଭଳିଆ। ଏଇ ହାତଟା ସବୁବେଳେ ଭଲ ଚାହେଁ। ଏଇଟା ଯଦି ପୁରୁଷ ହେଲା, ଏଇ ହାତଟା ସବୁବେଳେ ସେବା କରୁଛି। କେମିତି? ଗୋ ଏଇଟା ଗୋଟେ ମଳିଆ ପଡ଼ିଛି, ତମେ କହିବ ବାବୁରେ ଉଠା, ତମେ ଏଇ ହାତ ଯିବନି, ଏଇ ହାତଟା ଯିବ, ବାଁ ହାତଟା ଯିବ। ଯାହା କହିଲେ ବାଁ ହାତଟା ଆଗ ଯିବ। ମହିଳା ଜିନିଷ ବାଁ ହାତ ଯିବ ଭଲ। ହଁ, ନାରୀ ହାତ। ଯଦି ଡାହାଣ ତ ରସଗୋଲାଟା ଦଉଛି ନା, ଏଇ ହାତ ପଳେଇଯିବ, ଟଙ୍କାଟା ଧରିବ ଏଇ ହାତରେ, ବୁଝିଲୁ? କିନ୍ତୁ ଇଏ ସାବୁନ ଦେଇକି ତାକୁ ସଫା କରିଦେବ। ଇଏ ମହିଳାଟା ହେଇଛି, କିନ୍ତୁ ଇଏ ଘୃଣା କରୁନି ଆ ପ୍ରତି। ସେଇଭଳିଆ ହେଲେ ଯାଇକି ସ୍ୱାମୀ ସ୍ତ୍ରୀ, ସେଇଭଳିଆ ଗୁରୁ ଶିଷ୍ୟ, ସେଇଭଳିଆ ଭଗବାନ ଭକ୍ତ। ଅଙ୍ଗର ମଳି ଭଗବାନ କହୁଛନ୍ତି ନା, ଅଙ୍ଗର ମଳି ଭକ୍ତ ହଉଛି ତାଙ୍କ ଅଙ୍ଗର ମଳି। ସେଇଭଳିଆ ହେଲେ ସଂସାର ଆମର କୌଣସି ଅସୁବିଧା ହବ ନାହିଁ। କିନ୍ତୁ ଆମେ ସେଟା ଭାବୁନୁ। ଏଇଗୁଡ଼ାକ ସାଧାରଣ ଜ୍ଞାନ, ସାଧାରଣ ଜ୍ଞାନ। ଧର୍ମ ଗୋଟେ ଜିନିଷ, ସାଧାରଣ ଜ୍ଞାନ ଆମ ପାଖରେ ନାହିଁ, ଧର୍ମ ସେ କଣ କରିବ? ଧର୍ମ କଣ କରିବ? ସମସ୍ତ ଆଶ୍ରମର ଆଧାର ଗୃହସ୍ଥମାନେ ଅର୍ଥ ଅପବ୍ୟୟ ନ କରି ଆହାର ବିହାର ଆୟ ବ୍ୟୟ ପରିମିତ ଯଥାଭାବ ନିୟମରେ ସମାଧାନ କରିବେ।
ଆଶ୍ରମ ଘରର ଆୟ ଯୋଉ ଭଳିଆ ବୟ ସେଭଳିଆ କରିବା ଦରକାର। ଆୟ 5 ପଇସା ନାହିଁ, 10 ପଇସା ବ୍ୟୟ କଲେ ଆସିବ କୋଉଠୁ? ତମେ ଏଠି ବ୍ୟୟ କରିବନି ବେଶୀ କିମ୍ବା ସେଠି ବ୍ୟୟ କରିବନି ବେଶୀ। ଆୟକୁ ଦେଖିକି ତୁମେ ବ୍ୟୟ କରିବ, ଯଥା ସମାଧାନ। ନହେଲେ ତମେ ସେଠୁ ଗଣ୍ଡଗୋଳିଆ ହବ ନା। ଯୋଉ ବିଭିନ୍ନ ଆଶ୍ରମ ରହିଛି, ବିଭିନ୍ନ ଅନୁଷ୍ଠାନ ରହିଛି, ଗଣ୍ଡଗୋଳିଆ କାହିଁକି ହଉଛି? ସବୁ ଭାଙ୍ଗି ଦଉଛନ୍ତି କଣ ପାଇଁ ନା ଆୟ ବ୍ୟୟ ଯଥା ପରିମିତ ଭାବରେ ସମାଧାନ କରୁନାହାନ୍ତି। ତେଣୁ ଯଥା ନିୟମରେ ହେଲେ ସମାଧାନ କରିବ। ଗୃହସ୍ଥମାନେ ଏବଂ ସନ୍ନ୍ୟାସୀମାନେ ଗୁରୁଙ୍କୁ ଈଶ୍ୱର ତୁଲ୍ୟ ଜ୍ଞାନ କରି ପ୍ରଣାମ, ପ୍ରଶ୍ନ, ପରିଚର୍ଯା ଦ୍ୱାରା ସମସ୍ତ ସଞ୍ଚୟ ଦୂର କରିବ। କହୁଛି ସନ୍ନ୍ୟାସୀ ମାନେ କିମ୍ବା ଭଗତ ମାନେ ଗୁରୁଙ୍କୁ ଈଶ୍ୱର ତୁଲ୍ୟ ଭାବନା କରି ତାଙ୍କଠାରୁ ପ୍ରଶ୍ନ ପରିଚର୍ଯା ଦ୍ୱାରା ତୁମର ମନର ସଞ୍ଚୟ ସବୁ ଗୁଡ଼ିକ ଦୂର କର। ଇଏ ପ୍ରଶ୍ନ ପଚାରୁନାହାନ୍ତି କିମ୍ବା ସଞ୍ଚୟ ଦୂର କରୁନାହାନ୍ତି, ହବ କେମିତି? ପୁଣି ଆଡ଼େ କଣ କଣ ଭଜନ କରୁଛନ୍ତି, ବଦଳିଲେ ପିଣ୍ଡ ନୂଆ ନବୀହୀନ ଧରେ ପଢୁଛନ୍ତି 8 ଭଜନ, କିନ୍ତୁ ସେଥିରୁ ଅଧା ଶୁଣି। 8 ଭଜନ ପଢିଲା ବେଳକୁ ଏମିତି ହଉଥିବେ। ସିଏ ଯୋଉ ଭଗତ, କିଏ ଇଏ କି ଭଗତ? ତମ ତ ପଢୁଛୁ ଯୋଉଟା ବୁଝିକିରି କର୍ମରେ ଲଗା। ଯୋଉମାନେ ଈଶ୍ୱର ଆମକୁ ଜ୍ଞାନ ଦେଇଛନ୍ତି, ଭାଗବତ ଗୀତା ପୁରାଣ ଯୋଉ ମହାପୁରୁଷ ମାନେ ଲେଖିଛନ୍ତି, କେତେ ପରିଶ୍ରମ କରୁଛନ୍ତି, ତାକୁ ପଢି ବୁଝିକି କର୍ମରେ ଲଗେଇଲେ ତାଙ୍କ ଶ୍ରମ ସାର୍ଥକ ହବ ଏବଂ ଆମ ଆଶୀର୍ବାଦ ଦ୍ୱାରା ଆମର ଉପକାର ମଧ୍ୟ ହବ। କିନ୍ତୁ ସେହା ନାହିଁ, ଆସିବ କୋଉଠୁ? ନା ବାବା ମୋର ଏମିତି ହେଲାନି, ଆଉ ଆମ ତ କର୍ମ ନାହିଁ, ଆମ ହବ କୁଆଡୁ? ବେଶ, ତାପରେ କହୁଛି ସେ ତତ୍ତ୍ୱଜ୍ଞାନ ଅର୍ଜନ କରିବେ। ପ୍ରାତଃ ସାୟକାଳରେ ବ୍ରହ୍ମ ଉପାସନା ଶେଷରେ ସାଧୁ ଭକ୍ତମାନେ ଗୁରୁଙ୍କୁ ଏବଂ ଗୁରୁଜନଙ୍କୁ ଭୂମିଷ୍ଠ ପ୍ରଣାମ କରିବେ। ଧର ତମେ ଗୋଟେ ପୂଜା କଲ କିମ୍ବା କୌଣସି ଧର ଦର୍ଶନ କଲ, ଦର୍ଶନ ସାରିଲା ପରେ ଗୁରୁ ଏବଂ ଗୁରୁଜନଙ୍କୁ ଜୁହାର କରିବା। ତମେ ଗୋଟେ ପୂଜା କରୁଛ ମାନେ ପୂଜା ସାରିଲା ପରେ ଗୁରୁଜନଙ୍କୁ ତୁମେ ମାନ୍ୟତା ଦିଅ, ହେଲେ ତାଙ୍କ ଆଶୀର୍ବାଦ ଆସିବ ନା। ଆଉ ଖାଲି ଠାକୁର ପୂଜା କଲେ ହବନି, ଗୁରୁ ଅଛନ୍ତି, ଜନ ତାର ଅଛନ୍ତି, ସେଭଳିଆ ଗୁରୁ ମାନ୍ୟ, ଗୁରୁ ସମାନ ଯୋଉମାନେ ଅଛନ୍ତି ସେମାନେ ଗୁରୁଜନ। ତେଣୁ ଭୂମିଷ୍ଠ ପ୍ରଣାମ କରିବ। ଯେମିତି ଆମର ଦର୍ଶନ ସାରି ସାରି ଜୁହାର କରିବ କି ନାହିଁ? ହଁ, ସେଇଟା ବିଧି ଲେଖା ହେଇଛି। ଗୁରୁ ଏବଂ ଗୁରୁଜନ, ତା ପାଖରେ ଗୁରୁଜନ ବଇଛନ୍ତି, ଗୁରୁଙ୍କୁ ଆଗେ ତାପରେ ଗୁରୁଜନଙ୍କୁ।
ଗୁରୁ ବ୍ରାହ୍ମଣ ପିତା ମାତା।
ହଁ, ତାଙ୍କୁ ସେଇଟା ପ୍ରଣାମ କରିବ। କପଟାଚାରୀ ଏବଂ ଅଜ୍ଞାନୀ ଗୁରୁଙ୍କୁ ସାଧୁ ଭକ୍ତମାନେ ପରିତ୍ୟାଗ କରିବେ। ଏତାଦୃଶ ଶିଷ୍ୟଙ୍କୁ ଗୁରୁ ମଧ୍ୟ ପରିତ୍ୟାଗ କରିବେ। କପଟାଚାରୀ ଗୁରୁ ଯଦି ହେଇଥିବେ ତାକୁ ଶିଷ୍ୟ ପରିତ୍ୟାଗ କରୁ, ଆଉ ଯଦି କପଟାଚାରୀ ଶିଷ୍ୟ ହେଇଥିବେ ତାକୁ ଗୁରୁ ମଧ୍ୟ ପରିତ୍ୟାଗ କରୁ। ଯଦି ପରିତ୍ୟାଗ ନ କରେ ତୁମର ବି କ୍ଷତି ହେବ, ତାର ବି କ୍ଷତି ହେବ। କହିଲା ଅଲିଆ ଗୋରୁକୁ ଚୋର ରଖୁଆଳ କ୍ଷେତ ବାଡ଼ି ମେଲା ପଡ଼ିଛି, ଲାଳସା ଗୋରୁକୁ ବିଳାସିତା ଶିଷ୍ୟ ପରଧନ ମେଲା ହୋଇଛି। ଯଦି ଗୋରୁଟା ଅଲିଆ ହେଲା, ରଖୁଆଳଟା ଚୋର, ଯିଏ ଆମର ଗୋରୁ ଚୋରେଇ ନଉଛି ସେ ଶଳା ଚୋର। ତମ ଗାଁକୁ ଗୋରୁ ଚୋରେଇ ନେଲା ଧର ଏଇ ଗାଁର ଗୋଟେ ପିଲା, ସେ ଚୋର, ତା ଘରେ ପଶିଲା ଚୋରି କରିବା ପାଇଁ, ଗୋରୁକୁ ଛାଡ଼ି ଦେଇଛି, ବାଡ଼ା ନାହିଁ, ଗୋରୁ ତ ବିଲରେ ଖାଇଲେ, ଇଏ ତା ଗୋରୁ ଚୋରି କଲା। ତେଣୁ ଅଲିଆ ଗୋରୁକୁ ଚୋର ରଖୁଆଳ, କ୍ଷେତ ବାଡ଼ି ମେଲା ପଡ଼ିଛି, ବାଡ଼ ଦିଆ ହେଇନି, ସେ ନିଶ୍ଚୟ ଗୋରୁ ବସିବେ। କ୍ଷେତ ବାଡ଼ି ମେଲା ପଡ଼ିଛି। ଲାଳସା ଗୋରୁକୁ ବିଳାସିତା ଶିଷ୍ୟ, ପରଧନ ମେଲା ହେଇଛି, ଆଉ ଠକି ଠକା ଯେତେ ନେଇକି ଖାଇପାରିଲ। ସେମିତି ଲାଳସା ଗୁରୁକୁ ବିଳାସିତ ଶିଷ୍ୟ ଯଦି ହେଲା ନରକରେ ପଡ଼ିବେ। ଅଜ୍ଞାନୀ ଗୁରୁକୁ ତ୍ୟାଗ କର, ଅଜ୍ଞାନୀ ଶିଷ୍ୟକୁ ମଧ୍ୟ ତ୍ୟାଗ କର, ନହେଲେ ଅସୁବିଧା ଆମର ହବ। ଆମେ କାରଣ ଗୁରୁ ଯାହା ତାର କରୁଛି କରୁ, କିନ୍ତୁ ଆମର ଦୁଇ ପଇସା ପାଇଲେ ହେଲା, ଆଉ ଏସବୁ କାମ ଠିକ ନୁହେଁ। ତେଣୁକରି ଆମର ଏଠି ଲେଖିଛି ଯେ କପଟାଚାରୀ ଏବଂ ଅଜ୍ଞାନୀ ଗୁରୁକୁ ସାଧୁ ଭକ୍ତମାନେ ପରିତ୍ୟାଗ କରିବେ, ତା ଦୃଶ୍ୟ ଶିଷ୍ୟଙ୍କୁ ଗୁରୁ ମଧ୍ୟ ପରିତ୍ୟାଗ କରିବେ। ସାଧୁ ଭକ୍ତମାନେ ରାତିରେ ଚତୁର୍ବିଧ ଆହାର ବର୍ଜନ କରିବେ। ଚାରିଟା ଆହାର ଆମର ବର୍ଜନ କରାହେଇଛି। କଣ? ଚବ୍ୟ, ଚୋଷ୍ୟ, ଲେହ୍ୟ, ପେୟ। ଚୁବେଇ ଖାଇବା ଯେତେ ଜିନିଷ, ଚୋଷ ଚୁଷିକି ଆଖୁ ଭଳିଆ ଜିନିଷ ଖାଇବା, ଲେହ୍ୟ କହିଲେ ମହୁ ପରି ଜିନିଷ ଚାଟିକି ଖାଇବା, ପେୟ କହିଲେ ପାଣି ଜିନିଷ ପିଇବା, କ୍ଷୀର। ଏ ଚାରିଟା ଜିନିଷକୁ ଆମର ମନା କରା ମହିମା ସ୍ୱାମୀ ମନା କରିଛି। କାହିଁକି? ଆମେ ଜଣେ ଧାର୍ମିକ ହେଲେ ତାର କିଛି ତ ଧାରଣା ରହିବା ଦରକାର ନା। ଯେମିତି ଗୋଟେ ଆମେ ବ୍ରତ ଉପବାସ କରୁଛ ତମେ, ଯେମିତି ଆମର ପଞ୍ଚ ଗଲ ନା ଆମିଷ ଖାଇବ ନାହିଁ, ସେ ଗୋଟେ ନିୟମ ଧାରା ରହିଛି। ତେଣୁ ଏଇଟା ସବୁଦିନ ପାଇଁ ତମର 5 ଦିନ ହେଲେ କଣ ହେଲା, ଇଏ ସବୁଦିନ ପାଇଁ ଦିଆଯାଏ। ତୁମେ ଭକ୍ତ ଯଦି ହଉଛ, ତାହେଲେ ସବୁଦିନ ଏଇ କାମ କର। ଲେହ୍ୟ ପେୟ ଚତୁର୍ଥ, ରାତ୍ରିରେ ଚତୁର୍ବିଧ ଆହାର ବର୍ଜନ କରିବ, ତାହେଲେ ସେ ମହିମା ଭକ୍ତ ହେଇପାରିବ। ତେଣୁ ମହିମାର ଭକ୍ତ ସମସ୍ତେ ନୁହନ୍ତି, କୋଟିକେ ଗୋଟିଏ ସାର, ଯେହୁ ଇଚ୍ଛା ସେହୁ ମଣି ନ ପାରନ୍ତି, ସେଠାକୁ ବହୁତ ଦୂର। ସମସ୍ତ ପ୍ରକାର ମାଂସ, ସମସ୍ତ ପ୍ରକାର ମାଦକ ଦ୍ରବ୍ୟ, କୀଟକେଶ ଯୁକ୍ତ ଅନ୍ନ ପରିତ୍ୟାଗ କରିବେ। ସମସ୍ତ ପ୍ରକାର ଯୋଉ ମାଛ ମାଂସ ଆମର ସବୁ ଲୋକ ଆମେ ଖାଉଛେ, ଏଇଟା ଆମର ମନା କରାଯାଏ। ଲୋକେ ଖାଉଛି ନା ଖାଉଛନ୍ତି ବାବା, ଆରେ ଆଜି ଖାଉଛନ୍ତି କଣ? ଯଦି ଗୁରୁ ଖାଇ ତାର ଶିଷ୍ୟ ଖାଉଛି, ସେଟା ଲାଲସା ଆସେ ଶିଷ୍ୟ କହିଲା, ମୋ ଗୁରୁ ତ ଖାଉଛି, ମୁଁ ଖାଇଲେ କଣ ହେଇଗଲା? ଭଗବାନ ତ ଖାଉଛନ୍ତି, ମୁଁ ଖାଇଲେ କଣ ହେଇଗଲା? କେତେ ଲୋକ ବି କହୁଛନ୍ତି ନା, ଭଗବାନ ତ ଏମିତି କରିଥିଲେ, ଆଉ ମୁଁ ଆଉ କଣ ହଉଛି? ତେଣୁ ସେଟା ଭୁଲ। ଜଣକୁ ଯୋଉଟା ଶିକ୍ଷା ଦିଆଯାଉଛି, ତମେ ସେଇଟା ଶିକ୍ଷା କର। ତେଣୁକରି ଏଠି କହି ସମସ୍ତ ପ୍ରକାର ମାଂସ, ସମସ୍ତ ପ୍ରକାର ମାଦକ ଦ୍ରବ୍ୟ, କୀଟ କେଶଯୁକ୍ତ ଅନ୍ନ ପରିତ୍ୟାଗ କରିବ। ଧର କୀଟ ଗୋଟେ ଭାତ ବାଢ଼ା ହେଇଛି, କୀଟ ଗୋଟେ ପଡ଼ିଯାଇଛି, ପୋକ ଗୋଟେ ପଡ଼ିଯାଇଛି, ତାକୁ ତିଆରି ଗୋଟେ କେଶ ବାହାରିବା ତାକୁ ତିଆରି କାରଣ ସେଟା ପ୍ରଭୁକୁ ଆଗ ଟେକିବ ନା, ଆଗ ଭୋଗ ଦେଲା ପରେ ତ ଖାଇବ। ତେଣୁ ସେଇ ଭୋଗଟି ପ୍ରଭୁଙ୍କର ହେଇପାରୁନାହିଁ। କୀଟ କେଶଯୁକ୍ତ ଅନ୍ନ ପରିତ୍ୟାଗ କର।
ପୋକା ବାଇଗଣ ଖାଇପାରିବନି।
ନା, ବାଇଗଣ ଖାଇହବ।
ପୋକା।
ପୋକାଟା ଯେ କାଟିଲା ବେଳକୁ ପୋକାଟା ଆମେ ଆଉ ଦେବା କି? ଅନ୍ନକୁ କହୁଛି ବୋଲେ କୀଟ କେଶ ଅନ୍ନର ଯଦି ଗୋଟେ ପୋକ ପଡ଼ିଯାଇଛି, ଖାଇବୁ କି? ଜାଣି ଜାଣି ଯୋଉଟା ଦରକାର ସେଇଟା ନା। ଯଦି ପୋକ ବାହାରିଲା, ଆମ ଘୃଣା ହେଲା, ଆମେ କାହା ଖାଇବା? ଘୃଣା ଯଦି ଖାଇଦେବା ତ ରୋଗ ହବ। ଯଦି ଗୋଟେ ପୋକ ବୋଲି ଆମେ ଦେଖିଲେ ଯେ ଘୃଣା ନ କଲେ କିଛି ନାହିଁ, ଯଦି ଘୃଣା ଆମକୁ ଆସିଲା, ଖାଇଲେ ରୋଗ। ପ୍ରାପ୍ତ ସାୟଙ୍କାଳରେ ମଳମୂତ୍ର ବର୍ଜନ କରିବା ପୂର୍ବକ ସ୍ନାନ ଶୌଚ ହୋଇ ପବିତ୍ର ଗୌରିକ ବସ୍ତ୍ର ଧାରଣ କରି ଶ୍ରଦ୍ଧା ସହକାରେ ବ୍ରହ୍ମୋପାସନା ଏବଂ ଗୁରୁପାସନା କରିବେ। ପ୍ରାପ୍ତ କାଳରେ ସ୍ନାନ ଶୌଚ ହୋଇ ପବିତ୍ର ବସ୍ତ୍ର ଧାରଣ କରି ଗୁରୁ ଉପାସନା କର ଏବଂ ପ୍ରଭୁ ଉପାସନା କର, ଗୁରୁ ଉପାସନା ମଧ୍ୟ କର। ପ୍ରତ୍ୟେକ ପ୍ରାପ୍ତ କାଳରେ ଶ୍ରଦ୍ଧା ସହକାରେ ପୂର୍ବ ମୁଖରେ ସପ୍ତବାର, ସାୟଙ୍କାଳେ ପଶ୍ଚିମ ପଞ୍ଚବାର ସାଷ୍ଟାଙ୍ଗ ପ୍ରଣାମ କରିବ। ସାଷ୍ଟାଙ୍ଗ ମାରିଲେ ଛଅଟି ଅଙ୍ଗକୁ ଲାଗିଲେ ସାଷ୍ଟାଙ୍ଗ, ଆଠଟି ଅଙ୍ଗ ଲାଗିଲେ ଅଷ୍ଟାଙ୍ଗ। ପ୍ରଭୁଙ୍କର ଅଷ୍ଟାଙ୍ଗ, ଏଇ ଶରୀରଟା ପ୍ରଭୁଙ୍କର, ଛଅଟି ଅଙ୍ଗ ହେଲା ଗୁରୁଙ୍କର। ଆମେ ନଇଁକିରି ମୁଣ୍ଡିଆ ମାରିଲେ ସାଷ୍ଟାଙ୍ଗ କୁହାଯାଏ, ଛଅଟି ଅଙ୍ଗ ଲାଗିଲା। ଯଦି ଶୋଇ ପଡ଼ିବା ଆଠଟି ଅଙ୍ଗ ଲାଗୁଛି: ମସ୍ତକ, ନାକ, ଛାତି, ହାତ, ଆଣ୍ଠୁ, ପାଦ। ଏ ଆଠଟା ଅଙ୍ଗ ଲାଗିଥିବାରୁ ଅଷ୍ଟାଙ୍ଗ ଯୋଗରେ ଆମର ପ୍ରଣାମ କରାଯାଉଛି। ଯେମିତି ଅଷ୍ଟାଙ୍ଗ ଯୋଗ ଆମର ଲେଖା ହେଇଛି, ସେ ଅଷ୍ଟାଙ୍ଗ ଯୋଗରେ ଈଶ୍ୱରଙ୍କୁ ଉପାସନା ଆମର କରାଯାଉଛି। ବାହ୍ୟ ରୂପରେ ଦେଇଛନ୍ତି ପ୍ରଭୁ। କିପରି? ବାହ୍ୟ ନ ଜାଣିଲେ ଭିତରକୁ ଯିବେ ନାହିଁ। ତାହେଲେ ଆମର ଭଜନ ଲେଖା ହେଇଛି, ମହାନିତ୍ୟ ଖେଳ ଦେଖ ଜମ୍ବୁ ଦ୍ୱୀପେ, ଶରୀରାର୍ଥ ପରକାଶ ବାହ୍ୟ ରୂପେ। ଏ ଶରୀରାର୍ଥଟାକୁ ବାହ୍ୟ ରୂପରେ ପ୍ରକାଶ କରିଛନ୍ତି। ବାହ୍ୟ ରୂପରେ ଦେଖ କଲା ପରେ ଯାଇକି ତୁମେ ଭିତରକୁ ଯିବ। ହଁ, କାୟିକ କାୟ ବାକ୍ୟରେ ଶରଣ ଶେଷରେ ସ୍ଥିରଚିତ ହୋଇ ପଦ୍ମାସନରେ ଉପବେଶନ କରିବା ପୂର୍ବକ ଏକାକ୍ଷର ବ୍ରହ୍ମ ସ୍ମରଣ କରି ଜ୍ୟୋତିର ଜ୍ୟୋତି ସେଇ ଅମୃତକୁ ସନ୍ଧାନ କର। ତମେ ଶରଣ ଦର୍ଶନ କରି ସାରିଲା ପରେ କଣ କରିବ? ନିଶ୍ଚଳରେ ପଦ୍ମାସନରେ ଏମିତି ବସିବ। ସେ ଜ୍ୟୋତିର ଆନନ୍ଦକୁ ତମେ ଧ୍ୟାନରେ ଦେଖ, ଧ୍ୟାନ ଦ୍ୱାରା, ସେ ଧ୍ୟାନ ଦ୍ୱାରା ତାକୁ ସେ ବିନ୍ଦୁ ମଧ୍ୟ ଟିଅ ଦେଖ, ଶ୍ରୀରାଧା ରୂପ ତହିଁ ଦେଖ, ଅରୂପେ ରୂପ ତହିଁ ଥିବ ମିଶି, ନାହିଁ ସେ ସ୍ଥାନେ ରବି ଶଶୀ। ଯୋଉଟା ରବି ଶଶୀ କିଛି ନାହିଁ, ସେ ଅରୂପରୁ ରୂପ ମିଶୁଛି ସେଠି। ସେଇଠାରେ ଶ୍ରୀ ରାଧା ରୂପକୁ କହୁଛି ଦେଖ, ସେଇଠାରେ ଅରୂପ ରୂପ ଅଛି, ତମେ ସେଇଠି ହିଁ ଦର୍ଶନ କରିପାରିବ। ପଦ୍ମାସନ ନିଶ୍ଚଳରେ ଏକାଥରେ ତମେ ଧ୍ୟାନ ଯୋଗରେ ବସ କିଛି ସମୟ। ବ୍ରହ୍ମ ପ୍ରସାଦ ବ୍ୟତୀତ ଅନ୍ୟ ଦେବାଦେବୀ ପ୍ରସାଦ, ମୃତ ପିତୃଶ୍ରାଦ୍ଧ, ତର୍ପଣ ଦ୍ରବ୍ୟ ଏବଂ ପଶୁ ପକ୍ଷୀର ଉଚ୍ଚିଷ୍ଟ ଗ୍ରହଣ କରିବେ ନାହିଁ। ତାର ଗୋଟେ ଅଇଁଠା କରିଦେଇଛି ପଶୁ ପକ୍ଷୀ, ସେ ଅଇଁଠା ଜିନିଷକୁ ତମେ ଗ୍ରହଣ କର ନାହିଁ। ତମେ ଈଶ୍ୱରକୁ ଦେଇପାରିବନି, ସେଟା ଅଇଁଠାଟା ଈଶ୍ୱରକୁ ଦେଇହେବନି, ତେଣୁକରି ଖାଇହେବନି। ସାଧୁ ଭକ୍ତମାନେ ଯଜ୍ଞ ମାଳୀଳା ଏବଂ ବିଭିନ୍ନ ଧାର୍ମିକ ଉତ୍ସବ କରିବେ, କରାଇବେ। ସାଧୁ ଭକ୍ତମାନେ କହୁଛି, ବିଭିନ୍ନ ଧାର୍ମିକ ଉତ୍ସବ କରିବେ ଏବଂ କରାଇବେ, ନିଜେ କରିବେ ଆଉ ମଧ୍ୟ କରାଇବେ। ଭଲ କାମ କରିବେ, ଅନ୍ୟକୁ ମଧ୍ୟ ଭଲ କାମ କରିବା ପାଇଁ ବତେଇବେ। ନଟ, ନାଟ୍ୟ, ଜୁଆ ଖେଳ ପ୍ରଭୃତିରେ ଅର୍ଥ ଅପବ୍ୟୟ କରିବେ ନାହିଁ, ଉକ୍ତ ସ୍ଥାନକୁ ଯିବେ ନାହିଁ। ଆମର ଆଜ୍ଞା ହେଇଛି ସାଧୁ ଭକ୍ତମାନଙ୍କୁ ଯେ ନଟ, ନାଟ୍ୟ, ଜୁଆ ଖେଳ ଏଠିକି ଯିବେ ନାହିଁ କିମ୍ବା ଏଥିରେ ଅର୍ଥ ମଧ୍ୟ ଦେବେ ନାହିଁ। କାହିଁକି? ଏଥିରେ ଧନହାନି, ପ୍ରାଣପୀଡ଼ା, ଅନିଦ୍ରା। ଧର ଗୋଟେ ଯାତ୍ରା ଏଠି ପଡ଼ିଛି, ଆମ ଯାତ୍ରା ଦେଖିବେ କ'ଣ କରିବ? ଆମ ଧନ ଦେଲେ 200 ଟଙ୍କା ଲେଖା କି 300 ଲେଖା ଯାତ୍ରା ଦେଖିବାକୁ ଗଲେ ଅନିଦ୍ରା କ୍ଲେଶ ରହିଲେ, ଅନିଦ୍ରା କ୍ଲେଶକୁ ଭୋଗ କଲେ, ପ୍ରାଣପୀଡ଼ା, ଧନହାନି, ଏ ସବୁ ଗୁଡ଼ିକ ଆମର ଯିବ। ତେଣୁ ଯେଉଁମାନେ ଆମ ଆଜ୍ଞାରେ ଅଛନ୍ତି, ଏଗୁଡ଼ାକ ସେ କେବେ ଦେଖିବାକୁ ଯିବ ନାହିଁ। କିନ୍ତୁ ଭକ୍ତ ଦେଖୁ ଚାଷ ଖେଳିଲା ଯାଇ ଚାଷ ବସିକି ବି ଖେଳୁଛନ୍ତି ଚାଷ। ହଉ, ଶିଷ୍ୟ ଏବଂ ପୁତ୍ରମାନେ ମହାଜ୍ଞାନୀ ହେଲେ ମଧ୍ୟ ଗୁରୁ ଏବଂ ପିତା ଅଦ୍ୱୈତ ଆଚରଣ କର ନାହିଁ। ମାନେ ଦ୍ୱୈତ ଭାବ ରଖ, ତାଙ୍କ ସହିତ ତୁମେ ଅଦ୍ୱୈତ ଆଚରଣ କର ନାହିଁ। ଏଟା କହୁଛି କ'ଣ? ଶିଷ୍ୟ ଏବଂ ପୁତ୍ରମାନେ ମହାଜ୍ଞାନୀ ହେଲେ ମଧ୍ୟ ଗୁରୁ ଏବଂ ପିତା ମାତାଙ୍କ ସହିତରେ ଅଦ୍ୱୈତ ଭାବ ରଖିବେ ନାହିଁ। ତୁମେ ମହାଜ୍ଞାନୀ ହେଇଗଲେ ମଧ୍ୟ, ମୋ ଠାରୁ ଯଦି ଶତଗୁଣ ତୁମେ ହେଇଯାଅ ଜ୍ଞାନୀ, ତଥାପି ତୁମେ ମୋ ପାଖରୁ ଅନ୍ତର ହେବ ନାହିଁ। ଯଦି ହେବ ତାହେଲେ ଅଭିଶାପ ପଡ଼ିବ। ତାକୁ କହୁନ ଏଠି ନାଇଁ କି ସେଠି?